ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାର୍ମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଇଟା ଦେଖୁନ୍, ଇଟା ଗଲା ମଙ୍ଗଳବାର ଦିନର ଭିଡ଼ିଓ ଏ, ଯେନ୍ଟାକି ଆମେ ଗାଡ଼ି ଗୁଟେ ଘିନଲୁ କହୁନ୍, ଯେନ୍ଟାକି ସୁଜୁକିର। ସଡ଼ନ୍ କେନ୍ତା ପ୍ରୋଗ୍ରାମ୍ ହେଲା, କାଣା ହେଲା, ମାନେ ସାଙ୍ଗେ ସାଙ୍ଗେ ମଙ୍ଗଳବାର ଦିନର 2-3 ବଜେ କଥା ହେଇକିରି ଯାଇକିରି ସାଙ୍ଗେ ସାଙ୍ଗ ମୋର୍ ଦିଅର୍ ଅଛନ୍ ଫାଇନାନ୍ସ ଇଏରେ ଡିପାର୍ଟମେଣ୍ଟରେ କହୁନ୍ ବେଲେ ସେ ତାଙ୍କେ ଫୋନ୍ କଲୁ ବେଲେ ସେ ସାଙ୍ଗେ ସାଙ୍ଗେ ସବୁ କାଗଜ ପତ୍ର ସବୁ ରେଡ଼ି କରିକିରି ତମକେ ଯେନ୍ ଗାଡ଼ି ପସନ୍ଦ ଲାଗୁଛେ ନିଅ। ଆଉ ଏଇଟା ମୋର୍ ଦିଅରର ସାଙ୍ଗର ସୋରୁମ୍ ଏ କହୁନ୍ ବେଲେ ଯେନ୍ଟା ମନ୍ ଲାଗୁଛେ ନିଅ କହିଲେ। ଆଉ ଏଖେନ୍ ଗାଡ଼ି ନେବାର୍ କିଛି ପ୍ରୋଗ୍ରାମ୍ ବି ନି ଥାଇ, ଏନ୍ତା ଗୁଟେ ଘଟଣାଟେ ହେଲା, ସେଥିଲାଗି ବୋଲି ଆମେ ସଡ଼ନ୍ ଗାଡ଼ିକେ ନେଲୁ। ଆଉ ଇଟା ପଲେଇ ଆସ୍ଲୁ ସେଇନୁ ନ ଘରକେ ନି ଯାଇ ଆଉ ଆମର୍ ବସଷ୍ଟାଣ୍ଡର ତାରିଣୀ ମନ୍ଦିରକେ, ଯେନେକି ଗାଡ଼ିର ପୂଜା ଟିକେ କରିଦେମା କହିଲୁ ଆଉ ଇନେକେ ପଲେଇ ଆସ୍ଲୁ କହୁନ୍। ଆଉ ଯେନ୍ ଆଘର୍ ଯେନ୍ ଆମର୍ ଥିଲା ଯେନ୍ ଦୁଇ ଚକିଆ ହୋଣ୍ଡା ଡିଓ, ସେଟାକେ କିନି ଆମେ ବିକିକିରି ଇଟା ଆଉ ଗୋଟେ ନୂଆ ଇଟା ନେଲୁ। ସେଥି ବହୁତ କାମ ବି ମାଗୁଥିଲା ଆଉ ଗାଡ଼ିଟା ବି ମାନେ ଚୁରେ ନେଇଯାଇଥିଲା ଜଣେ, ବେଲେ ସେ ଚୁରେ ନେଇଯାଇଥିଲା, ଆନ୍ଲା ଆଉ ଫେର୍ ଆମ୍କେ ନି ଦେଇ ତାଙ୍କର୍ ଆମର୍ ଆଜ୍ଞାର ସାଙ୍ଗ ଗୁଟେକେ ଦେଲା। ସେଥି ଫେର୍ 5000 ଟଙ୍କା ଆମେ ତାକେ ଦେଲୁ ବେଲେ ସେ ଯାଇକିରି ଗାଡ଼ି ଆମ୍କେ ଦେଲା କହୁନ୍। ଆମେ ଦେଲୁ ତାଙ୍କର୍ ସାଙ୍ଗକେ, ତାଙ୍କର୍ ସାଙ୍ଗ ଦେଲେ ସେ ତାକେ ଯିଏ ଚୁରେ ନେଇଥିଲା। ଯିଏ ଚୁରେ ନେଇଥିଲା ସେଟା ବି କିଏ ନିଜର୍ ହିଁ ପିଲା ଏ। ନିଜର୍ ପିଲା କହିଲେ କାଣା, ଡ୍ରାଇଭର୍ ଯେନ୍ ବରୁଣ ସିଏ। ସେ ରାତି ମାତିକିରି ଗାଡ଼ି ନେଇଗଲା, ନେଲା ଯେ ଗଲା 5 ଦିନ 6 ଦିନ ଗାଡ଼ି ରଖିଦେଲା ଆଉ ଗାଡ଼ିକେ ନି ବି ଆନି ଦଉଥିଲା କହୁନ୍। ତାର୍ପରେ କେନ୍ତା ହିସାବରେ ଆନ୍ଲା କାଣା, ଆମେ ତ ନି ବି ଯାଇଥିତୁ ଗାଁକେ ଗାଡ଼ି ଆନବାର୍ ଲାଗି। ଆଉ ମାତିକିରି ଯାହା ଯାହା ରକମ୍ କରିଛେ ଯେ ଆଉ କାଣା କହେବି କହୁନ୍ ଫ୍ରେଣ୍ଡସ୍, ଏନ୍ତା ଭାଷା ଏନ୍ତା ଭାଷା ଯେ ନି କହୁନ୍। ଆଉ ପଇସା ପତର୍ ଯଦି ଆମେ ନି ଦେଇଥିଲେ ଆମ୍କେ ହେଲେ କହେତା ସେ ଷ୍ଟାଣ୍ଡ ଥିକେ ବାର ବଦନାମ କରିଛେ। ଆଉ ପଇସା ନି ଦଉଥିଲୁ ବୋଲେ 8 ମାସ 9 ମାସଟେ ସୋଜା ମନେ ରହିଥିଲା କେଁ? ଏତେ ଦାମକିଆ ମୋବାଇଲ୍ କେନୁ ଆନ୍ଲା ଯେ ଧରଲା? ଘରେ ଖାନା ପିନା କରିକା ଯେ ଦଉଥିଲି, ଘରେ ରଖିଥିଲି, ଘରର୍ ଛୁଆ ବାଗିର୍ ସବୁ ଜିନିଷଟା ତାର୍ ମୁଇଁ ସବୁ ମ୍ୟାନେଜ୍ କରୁଥିଲି। ବାକି ଲାଷ୍ଟରେ ବଦନାମ କରିକିରି ଗଲା। ବଦନାମ ବି କାଣା, ସତ୍ କଥା ନି କହେସନ୍ କାଁ, ସାପ୍ କେ ଯେତ୍କି ଗୁରସ୍ ପିଆଲେ ବି ସେ ଚୋଟ ମାରବା କହିକିରି। ଇ ସବୁ କଥା ନି କହେବାର୍ କଥା, କିନ୍ତୁ ବାଧ୍ୟ ହେଲି କହେବାର୍ ଲାଗି। କାଁଜେ ମତେ ମର୍ଡ଼ର କର୍ବା, ଆଜ୍ଞାକେ ମର୍ଡ଼ର କର୍ବା, ସେଟା ତ ଗୁଟେ ଚଲ୍ଲା, କିନ୍ତୁ ଛୁଆକେ ପରେ ଦୌଡ଼େ ଦୌଡ଼େ ମର୍ଡ଼ର କର୍ବା, ଏନ୍ତା ଟାଇପ୍ର ସେ ଆମ୍କେ ଫୋନ୍ ଥି ଡାଇରେକ୍ଟ କହିଛେ। ଆଉ ସବୁ ରେକର୍ଡ଼ିଂ ଆମର୍ ପାଖେ ଅଛେ। ଆଉ ଯଦି କିଛି ଜିନିଷ୍ ବି ଭୁଲ୍ ହେଲା, କାହାର୍ ପରିସ୍ଥିତି ସବୁବେଲେ ଠିକ୍ ଅଛେ। ଏଖେନ୍ କିନି ଆମର୍ ବର୍ଷା ସିଜନ୍ ଲାଗି ଟିକେ ଗାଡ଼ି ଆମର୍ ମାର୍କେଟିଂ ଟିକେ ଡାଉନ୍ ଅଛେ କହୁନ୍ ବେଲେ ସେଥିଲାଗି ତାକେ 2 ଦିନ ଟାକ୍ ର, ମୁଇଁ ତୁଇ ନୂଆଖାଇ ଯିବୁ ବେଲେ ପଇସା ନେଇକିରି ଯିବୁ କହିଲି। ସେଟା ତାକେ କାଣା ହେଲା ସେ ଭଗବାନ ଜାନ୍ବା। ଯାଇକିରି ଷ୍ଟାଣ୍ଡର ପିଲାମାନକେ କହିଛେ 1200 ଟଙ୍କା ନେଇଦେଲେ ଅମକା ନି କଲେ। ଆଉ ଇଏ କିନି ପରର୍ ବୁଦ୍ଧିଥି ଗାଡ଼ି ଛାଡ଼ିଛେ, ଆମେ ଜାନିଛୁଁ। ଆଉ ଭଲ୍ ବି ହେଲା, ଭଗବାନ ବହୁତ ବଡ଼ା ଯେ ତାକେ ଆମନୁ ସାଇଡ଼୍ କରିଦେଲେ, ଭଲ୍ ହେଲା ପଲାଲା। ଯାଉ ବଦନାମ କରୁ, ଯାହା କରୁଛେ କରୁ, ଭଲ୍ଟା ତ କେବେ ଦିନେ ନି କହେଲା ଯେ ନି ମୋର୍ ଦଦା ଦରମା ପଇସା ଦଉଥିଲା ବେଲେ ମୁଇଁ 40-50 ହଜାରର ମୋବାଇଲ୍ ଘିନଲି କହିକିରି କେବେ ନି କହେଲା। ଠିକ୍ ଅଛେ, ଯାହା କଲା କଲା। ତାକେ ବାର ବାର ମୁଇଁ କହୁଥିଲି ଆମେ ରିଲେସନ୍ର ଆଉଁ ଆଉ କେବେ ବି ରିଲେସନ୍ ଖରାପ ନି କରବ, ଯେନ୍ଟା ହେବା ସାମ୍ନା ସାମ୍ନି କଥାବାର୍ତ୍ତା ହେବା। ଆର୍ ଠିକ୍ ଅଛେ, ଗାଡ଼ି ନେଲା ଆସିକିରି ତ ମୋର୍ନେ ଡାଇରେକ୍ଟ ହିସାବ କରବାର୍ କଥା। କିଛି ନି ମୋର୍ନୁ ପଇସା ନି ବାହାରୁଥିଲା କିନି ତାର୍, ସେଥିଲାଗି ବୋଲି ଏତ୍କି ନାଟକ କଲା। ଯା ଭଲ୍ ହେ, ଭଗବାନ କରୁ ଭଲ୍ କିରି କମେଇକିରି ଖାଉ, ଏତ୍କି ମୁଇଁ ଭଗବାନଙ୍କର୍ନେ ପ୍ରାର୍ଥନା କରୁଛେଁ। କିନ୍ତୁ ଆପଣମାନକେ ଗୁଟେ କଥା କହୁଛେଁ, ଚାର୍ ଗୁଡ଼ିଆ ପୁଷବେ କିନ୍ତୁ ଦୁଇ ଗୁଡ଼ିଆ କେବେ ବି ନି ପୁଷବେ। ଆଉ ମୁଇଁ ଦୁଇ ଗୁଡ଼ିଆ ମାନଙ୍କର୍ କିନି ମୋର୍ ହିସାବରେ ମୁଇଁ ଭଲ୍ କରିକିରି ବହୁତ ଥର ମୁଇଁ ଧୋକା ପାଇଲିନ, ଫିର୍ ବି ମୁଇଁ ନି ସୁଧରବାର୍, ସେଟା ମୋର୍ ହିଁ ଭୁଲ୍ ହେ। ଆଉ ଚଲୁନ୍ ଛାଡ଼ୁନ୍, କୁକୁର କଥା ଲାଗିକିରି ଆଉ କିଛି ଲାଭ ନି ନା। ଆଉ ଏଇଟା ଦେଖୁନ୍, ଆମର୍ ସୁନ୍ଦରଗଡ଼ର ଗଣେଶ ପୂଜା, ଯେନ୍ଟାକି ସୁନାରୀପଡ଼ାର ଟା ଆମର୍ ଫେମସ୍ ଏ। ସେଥିଲାଗି ଏଇଟା ଆମେ ଇଆଡ଼େ ଆସିଥିଲୁ ଗୋଟେ କାମ ଥି, ପୂଜା ବୁଲବା ଲାଗି ବି ନି ଆସି କହୁନ୍। ଆଉ ଇଆଡ଼େ ଗୋଟେ କାମ ଥି ଆଇଥିଲୁ ବୋଲେ ବାବୁ କହିଲା ବାପା ଟିକେ ଦେଖିବି କହିଲା ବେଲେ ତାର୍ ବାପା ଇନକେ ଆନି ଆସିଲେ। ଆଉ କପଡ଼ା ମାନେ ଶାଢ଼ୀ ପଟା ବି ମାନେ ଚେଞ୍ଜ ନି କରି କହୁନ୍, ଯେନ୍ଟା ପିନ୍ଧିଥିଲୁ ହେଇଥି ହିଁ ପଲେଇ ଆଇଥିଲୁ। ଦୁଇ ମା ପୁଅ ଆଜ୍ଞା କରି ଆଇଥିଲୁ ଏଇଟା ପୂଜା ଟିକେ ବୁଲବାର୍ ଲାଗି। ଆଉ ଭଗବାନକେ ବି ବଢ଼ିଆ ସେ ଦର୍ଶନ କଲୁ। ଆଉ ଇଟା ଫିର୍ ବାହାରି ଯିମୁ। ଆଉ କେନ୍ କେନ୍ ଜାଗା, ଦୁଇ ଜାଗା କି ତିନ୍ ଜାଗା ତ ବିସର୍ଜନ କରିଦେଲେନ। ପୂଜା ବୁଲବାର୍ ଇଏରେ ନି ଥାଇ, କାଏଁ ବାବୁକେ ବି ଜର୍, ମତେ ବି ଥଣ୍ଡା, ଆଜ୍ଞାକେ ବି ଥଣ୍ଡା, ସମସ୍ତଙ୍କର୍ ଦେହ ଟିକେ ଖରାପ ଅଛେ, ହେଥିଲାଗି। ଆଉ ଦେଖୁନ୍, ସୁନାରୀପଡ଼ାରେ ଏତ୍କି ସୁନ୍ଦର ସଜେଇଛନ୍ ଯେ ନି କହୁନ୍, ବହୁତ ବଢ଼ିଆ ଲାଗ୍ଲା। ମୁଇଁ ତ ଆଜ୍ଞାକେ କହିଲି ରିଲ୍ ଫିଲ୍ ବି ବନେଇ ହେଇଥିତା ଗୋ, ଚେଞ୍ଜ କରିକିରି ଆଇଥିଲେ କହିକିରି। ବୋଲେ ଆଜ୍ଞା କହିଲେ, ଆଉ ଦିନେ ପଲେଇ ଆସବ ନ, ଚଲ ଏଖେନ୍ ବୁଲିକିରି କହିଲେ। ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ବନେଇଥିସନ୍ ବି। ଆଉ ଇଟା ଦେଖୁନ୍, ବାଇଲ୍ ଥି ବନେଇଛନ୍ ଗଣେଶ ଭଗବାନ ଆଉ ମୂଷା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଗଲା ବର୍ଷ ନୁ କିନି ଇନେକେ ମୀନା ବଜାର ଆସୁଛେ। ଆଉ ଏମାନେ ସିଲଭର ଜୁବଲି ମନେଇଥିଲେ ଗଲା ବର୍ଷ। ଆଉ ଇନେ ଦେଖୁନ୍, ଆଦିବାସୀ ମାନଙ୍କର ଗୋଟେ ଯେନ୍ଟାକି ଆମର୍ ମଠିଆ ହାଣ୍ଡ ମଠିଆ ସବୁ ଟାଙ୍ଗି ଦେଇଛନ୍। ଇନେ ପ୍ଲାଷ୍ଟିକ୍ ଜିନିଷ୍ ଟିକେ ମୋର୍ କିଛିଟା ଦରକାର ଥିଲା, ହେଟା ବି ଦେଖିଲି ବେଲେ ନେଇଯିସି କହିଲି। ଆଉ ବହୁତ ଶସ୍ତା ଥି ବି ପାଇଲି। ଏନ୍ତା ଡାଲା ଦୁଇଟା ମୋର୍ ଆନବାର୍ ଥିଲା, ମୁଇଁ ଆନଲି। ଆଉ ଷ୍ଟୁଲ୍ ଗୁଟେ ରଥଯାତ୍ରାରେ ବି ଏମାନଙ୍କର୍ନୁ ଘିନିଥିଲୁ। ବେଲେ ଇଟା ଦେଖଉଛେ ଆଜ୍ଞାକେ, ଇଟା ଦୁଇଟା ନେବି କହିକିରି। ସେନୁ ଇଟା ପଲେଇ ଆସ୍ଲୁନ। ମାନେ ମୁଇଁ ଆଗରୁ ନି କରି ଭିଡ଼ିଓ କିଛି ନି ବନାଏ କହିକିରି। ଆଉ କାଁଜେ କି ଏଖେନ୍ ଅପଲୋଡ଼ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛି କିନି, ହେଥିଲାଗି ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରବାର୍। ବେଲେ ତାପରେ ଆଜ୍ଞା କହିଲେ, ଆଇଛ ଟିକେ ବନେଇ ପକ ବେଲେ ବନାଲି। ସେନୁ ଇଟା ଆମେ ପଲେଇ ଆସ୍ଲୁ ଆମର୍ ଯେନ୍ ପୋଷ୍ଟ ଅଫିସ୍ ସାମ୍ନା ହସ୍ପିଟାଲ ଛକର ମଣ୍ଡପ ନେକେ, ଯେନେ କି ବାହାରେ ଏତେ ଏନ୍ତା ଡେକୋରେସନ୍ ଅଛି। ଇନେ ବି ବହୁତ ବଢ଼ିଆ ହେଇଛେ। ମତେ ତ ଇନର୍ ଭିତରଟା ବହୁତ ପସନ୍ଦ ଲାଗଲା, ବହୁତ ସୁନ୍ଦର ଲାଗଲା କହନ୍। ଆଉ ଇନେକା ଅର୍କେଷ୍ଟ୍ରା ହଉଛେ, ବାକି ଆମେ ଟିକେ ବାଗି ଠିଆ ହେଲୁ ଯେ ଭିଡ଼ିଓ ଆଉ ନି ବନେଇନ। ଆଉ ଇଟା ଭିତରକେ ଯାଉଛୁଁ, ଚାଲୁନ୍ ଆପଣମାନେ ବି ଗଣପତି ବାବାଙ୍କେ ଦର୍ଶନ କରବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କାଣା ପୂଜା ହଉଛେ, ପ୍ଲିଜ୍ ଫ୍ରେଣ୍ଡ କମେଣ୍ଟ କରିକିନା ବତାବେ। ଆଉ ଇନେ କିନି ମୁଇଁ ଜଣକେ ଭେଟଲି, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଜାନବେ କାହାକେ ଭେଟିଛେଁ କାଣା ଯେ। ବହୁତ ଖୁସି ଲାଗଲା। ଆଉ ଯାହା ହଉ, ଏନ୍ତା ଭେଟଲେ ବଢ଼ିଆ ଲାଗ୍ସି କହିକିରି ମୁଇଁ କହିଲି। ଇଟା ଆଇଲୁ ଭିତରକେ। ଇନର୍ ଭିତରର ଲୁକ୍ଟା ହିଁ ଦେଖୁନ୍, କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଆମର୍ ସୁନ୍ଦରଗଡ଼ ଇନର୍ଟା ଗୁଟେ, ସୁନାରୀପଡ଼ା ଗୁଟେ, ଆଉ ଆମର୍ ହସ୍ପିଟାଲର ଟିକେ ଆଗକେ ଗୁଟେ, ହେଟା ଯେନ୍ ବଜରଙ୍ଗବଲି ମନ୍ଦିର ଅଛେ ହେନର୍ଟା, ହେ ଆଡ଼େ ନି ଯାଇନ କହୁନ୍ ହେନର୍ଟା। ଏ ସବୁ ବଢ଼ିଆ ବଢ଼ିଆ ପୂଜା ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୋର୍ ସବସ୍କ୍ରାଇବର୍ ଜଣକେ ଭେଟଲି, ସେମାନେ ନିଜେ କହିଲେ, ତମର୍ ବବିତା ସୁନ୍ଦରଗଡ଼ି ଭ୍ଲଗ୍ କାଁଜେ ବେଲେ, ହଁ ତେବେ ଆସୁନ୍ ଟିକେ ଭିଡ଼ିଓ ବନାମା କହିଲି। ଆଉ ବହୁତ ଖୁସି ଲାଗଲା। ଯାହା ହଉ, ଏନ୍ତା ଦେଖୁଥାଉନ୍ ଆଉ ଏନ୍ତା ଭଲ ପାଇବାର୍ ଦଉଥାଉନ୍। ଆପଣମାନଙ୍କର ଭଲ ପାଇବାର୍ ହିଁ ମୁଇଁ ସବୁବେଲେ ଖୁସି କହୁନ୍। ସେ ୟୁଟ୍ୟୁବ୍ ଥି ପଇସା ଆସୁ ନି ଆସୁ ସେଟା କିଛି ଇଏ ନୁହେଁ, କିନ୍ତୁ ଏନ୍ତା ମତେ ସମସ୍ତେ ଭଲ ପାଉଥାଉନ୍, ପସନ୍ଦ କରୁଥାଉନ୍, ଏଇଟା ହିଁ ମୁଇଁ ସବୁବେଲେ ଆଶା କରସି ଆପଣମାନଙ୍କର୍ନୁ ଆଉ ଭଗବାନଙ୍କର ପାଖେ ପ୍ରାର୍ଥନା ବି କରସି। ବହୁତ ବହୁତ ଖୁସି ଲାଗଲା ମତେ ଯେ ଯାହା ହଉ ଭେଟିକିନା ଏନ୍ତା ଚିହ୍ନିକିନା କଥା ଲାଗ୍ବାଟା ଭଲ୍ ଲାଗ୍ସି ଟିକେ। ଆଉ ଇଟା ପଲେଇ ଆସ୍ଲୁ ଆମର୍ ଯେନ୍ ପାଲ୍ ହୋଟେଲ୍ ପାଖେ ରାଉରକେଲା ଛକ୍ ହେନର୍ ମଣ୍ଡପ ନେକେ। ତାପରେ ଇଟା ଆସ୍ଲୁ ଆମର୍ ମାନେ ଆମର୍ ଗାୟତ୍ରୀ ମନ୍ଦିର ସାମ୍ନା ନେକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।